ଧୁମଧାମରେ ସରିଲା ବାହାଘର, ଆଶୀର୍ବାଦ ଦେଲେ ନମିତା ଅଗ୍ରୱାଲ୍। ହଁ ଦର୍ଶକ, ଆପଣମାନେ ସମସ୍ତେ ଜାଣିଥାନ୍ତି ଯେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ସାରା ଫଟୋ ଏବଂ ଭିଡ଼ିଓ ସବୁ ଲିକ୍ ହେବାରେ ମଧ୍ୟ ଲାଗିଛି। ଏହା ସହିତ ତାଙ୍କୁ ଓଡ଼ିଶାର ଦର୍ଶକମାନେ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି ଏବଂ ଖୁବ୍ ସାରା ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଆଉ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ତାଙ୍କ ଘର ଭିତରର ଏକ ଭିଡ଼ିଓଟି, ଯେଉଁଥିରେ ନମିତା ଅଗ୍ରୱାଲ ତାଙ୍କ ବୋହୂଙ୍କୁ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ପୁଅଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେବେ ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ ଯେ କିପରି ଭାବରେ ନିଜ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେଇ ଘରକୁ ସ୍ୱାଗତ କରୁଛନ୍ତି ନମିତା ଅଗ୍ରୱାଲ। ତମନ୍ନା ବ୍ୟାସ ମାନେ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ ଏବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ତାଙ୍କର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ତାଙ୍କୁ କିପରି ଶୁଭକାମନା ଜଣାଇବେ ଆଉ ତାଙ୍କୁ କ'ଣ କହିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ। ଆଉ ଏହା ସହିତ ତାଙ୍କର ସ୍ୱାମୀ ମାନେ ସିଦ୍ଧାର୍ଥ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ବଡ଼ ପୁଅ, ଆପଣମାନଙ୍କୁ କିପରି ଲାଗନ୍ତି? କ'ଣ ସେମାନଙ୍କ ଯୋଡ଼ିଟି ବେଶ ଅଛି? ଆପଣମାନଙ୍କୁ ତମନ୍ନା ବ୍ୟାସ ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିଟି କିପରି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।